ତ ଫ୍ରେଣ୍ଡସ୍, କ'ଣ ଏଇ ଫ୍ୟାକ୍ଟକୁ ଆପଣ ଜାଣିଛନ୍ତି କି? ପ୍ରତ୍ୟେକ ବର୍ଷ ଇଣ୍ଡିଆରେ ପାଖାପାଖି 14,000 ଷ୍ଟୁଡେଣ୍ଟସ୍ PhD ଡିଗ୍ରୀରେ ପାସ୍ ହେଉଛନ୍ତି। ଅନ୍ୟପଟେ ପ୍ରତ୍ୟେକ ବର୍ଷ ପାକିସ୍ତାନରେ 2000 ଷ୍ଟୁଡେଣ୍ଟସ୍ PhD degree ପାଇଥାନ୍ତି। ୱାର୍ଲଡ ଏଜୁକେସନ ସେକ୍ଟରରେ ଭାରତ 35 ନମ୍ବରରେ ଆଉ ପାକିସ୍ତାନ 164 ନମ୍ବରରେ ଅଛି। ପରନ୍ତୁ ଦୁଇଟା ଦେଶର ଲିଟରେସି ରେଟ୍ ବହୁତ ହି ଭଲ। ଲିଟରେସି ମାନେ ଯେଉଁମାନେ ପାଠପଢ଼ା ଓ ଲେଖିବା ଜାଣିଛନ୍ତି। ଭାରତର ଲିଟରେସି ରେଟ୍ 77.7% ଓ ପାକିସ୍ତାନର 59.13%। ଏଇ ଦୁଇଟି ଦେଶର ଏଇ ପରସେଣ୍ଟରୁ ଜଣାପଡ଼ୁଛି କି ଆମେ ଆଗକୁ ଯାଉଛୁ, ପରନ୍ତୁ ଆମେ ପାଠପଢ଼ାରେ କାହିଁକି ପଛରେ ଅଛେ? ଏମିତି କ'ଣ ଅସୁବିଧା ଅଛି ଯାହା ଏଇ ଦୁଇଟା ଦେଶର ଏଜୁକେସନ ସିଷ୍ଟମକୁ ଆଗକୁ ବଢ଼େଇ ପାରୁନି? କ'ଣ ପାକିସ୍ତାନ ସ୍କୁଲରେ ହେଉଥିବା ଆତଙ୍କବାଦୀଙ୍କ ଆକ୍ରମଣ, ନା ଦୁଇଟା ଦେଶରେ ଚାଲୁଥିବା ପୁରୁଣା ଏଜୁକେସନ ସିଷ୍ଟମ, ନା ଅସୁବିଧା ଆମର ଶିକ୍ଷକ ଶିକ୍ଷୟିତ୍ରୀଙ୍କର, ନା ଆମ ପ୍ୟାରେଣ୍ଟସ୍ଙ୍କର? ଏଇସବୁ ପ୍ରଶ୍ନର ଉତ୍ତର ଆଜି ଆମେ ଏଇ ଭିଡ଼ିଓରୁ ଜାଣିବା। ନମ୍ବର 1, ଇଣ୍ଡିଭିଜୁଆଲିଟି। ଇଏ ହେଉଛି ଭାରତ ଓ ପାକିସ୍ତାନର ସବୁଠାରୁ ବଡ଼ ଅସୁବିଧା। ଯେଉଁ ପିଲାମାନେ ସ୍କୁଲ ଆସିବା କଥା, ସେଇ ପିଲା ବାଧ୍ୟ ହୋଇକି ଲେବର କାମ କରୁଥିବାର ଦେଖିବାକୁ ମିଳେ। ଭାରତର 3 କୋଟିରୁ ଅଧିକ ପିଲା ଯେଉଁମାନେ ଆଜି ପର୍ଯ୍ୟନ୍ତ ସ୍କୁଲର ମୁହଁ ବି ଦେଖିନାହାନ୍ତି। ପାକିସ୍ତାନରେ ବି 2 କୋଟିରୁ ବି ଅଧିକ ପିଲାଙ୍କର ଏଇ ଅବସ୍ଥା। ଆପଣ ସମସ୍ତେ ଜାଣିଛନ୍ତି କି ସବୁ ଦେଶକୁ ଡକ୍ଟର, ଇଞ୍ଜିନିୟର ଓ ସାଇଣ୍ଟିଷ୍ଟ ଦରକାର, କାହାକୁ ବି ଲେବର ଦରକାର ନାହିଁ। ଏବଂ ଏଇସବୁ ପୋଷ୍ଟକୁ ଆଖି ଆଗରେ ରଖିକି ଦୁଇଟା ଦେଶର ଗଭର୍ଣ୍ଣମେଣ୍ଟ ନିଜ ନିଜର ସୁନ୍ଦର ଏଜୁକେସନ ସିଷ୍ଟମକୁ ତିଆରି କରିଛନ୍ତି, ଯେଉଁଥିରେ ପିଲାଙ୍କର କୌଣସି ବି ଟ୍ୟାଲେଣ୍ଟ is equal to zero ହେଇଯାଏ। କେବଳ ପିଲାମାନଙ୍କର ରେଜଲ୍ଟରେ 90% ସମସ୍ତେ ଦେଖିବାକୁ ଚାହାନ୍ତି। ଯଦି ପିଲା ଫାର୍ଷ୍ଟ କ୍ଲାସରେ ପାସ୍ ହେଲା, ତେବେ ପିଲା ଟ୍ୟାଲେଣ୍ଟେଡ୍, ଆଉ ଯଦି ଆଭରେଜ ମାର୍କ ଆଣିଲା ତ ସେ ଲେବର କିମ୍ବା ୱାର୍କରର କ୍ୟାଟାଗୋରୀରେ ଆସିଥାଏ। ଏଇଟା ମୁଁ କହୁନି, ଏମିତିକା ଭାବନା ଆମ ସୋସାଇଟିର। ପିଲାମାନଙ୍କର ମାର୍କ ତାଙ୍କର ଫ୍ୟୁଚରକୁ ଡିସାଇଡ୍ କରିଥାଏ, ସେମାନଙ୍କର ଟ୍ୟାଲେଣ୍ଟ ନୁହେଁ। ଯଦି କୌଣସି ଷ୍ଟୁଡେଣ୍ଟସ୍ କିଛି ଅଲଗା ଜିନିଷରେ ଅଧିକ ଇଣ୍ଟରେଷ୍ଟ ରଖିଥାଏ, ଯଦି ଯେମିତି ଗୋଟେ ଷ୍ଟୁଡେଣ୍ଟସ୍ ମ୍ୟୁଜିକରେ ବହୁତ ଇଣ୍ଟରେଷ୍ଟ, ଆଉ ଯେମିତି କେଉଁ ଷ୍ଟୁଡେଣ୍ଟସ୍ କମର୍ସ ନେଇଛି କିନ୍ତୁ ତାକୁ ସାଇନ୍ସ ପଢ଼ିବାରେ ବହୁତ ପସନ୍ଦ, ପରନ୍ତୁ ନା ତାକୁ ସେଇ ସବୁ ସବଜେକ୍ଟ ପଢ଼ା ହେବ ଯେଉଁଥିରେ ତାର ଇଣ୍ଟରେଷ୍ଟ ନାହିଁ। ଏସବୁ ଉପରେ କେହି ବି ଧ୍ୟାନ ଦିଅନ୍ତିନି। ବା ସେଇ 50 ବର୍ଷ ପୁରୁଣା ବହି ଯାହା ଚାଲି ଆସୁଛି ତାକୁ ପଢ଼ିବାକୁ ପଡ଼ିବ ଓ ବର୍ଷ ବର୍ଷ ଧରିକି ସ୍କୁଲରେ ଘୋଷିବାକୁ ପଡ଼େ। ସେ ବି ଏମିତି ଚାଲିଛି। Number 2, lack of creativity. ପାକିସ୍ତାନର ବାଲୋକିସ୍ତାନରେ ଯେତେବେଳେ ସବୁ ୟୁନିଭର୍ସିଟିରେ ସମସ୍ତ ଟିଚରଙ୍କ ବିଷୟରେ ଜାଣିବାକୁ ମିଳିଲା କି ବାଲୋକିସ୍ତାନର ଗୋଟେ ବି ଟିଚର ଏମିତି ନଥିଲେ ଯାହାଙ୍କ ପାଖରେ PhDର ଡିଗ୍ରୀ ଥିଲା। ଯଦି ଆମେ ଇଣ୍ଡିଆର କଥା ହେବା, ତେବେ ଇଣ୍ଡିଆର ଗୋଟେ ସର୍ଭେରୁ ଯାହା ଜଣାପଡ଼ିଲା, ସେଇଟା ଆପଣ ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। କାହିଁକି ନା ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲର ଦ୍ୱିତୀୟ ତୃତୀୟ ଶ୍ରେଣୀର ପିଲାଙ୍କୁ ନା ତ ଠିକରେ ପଢ଼ି ଆସୁଥିଲା ଓ ନା ତ ସାଧାରଣ ଗଣିତ ଯେମିତି ମିଶାଣ, ଫେଡ଼ାଣ, ଗୁଣନ, ହରଣ ଇତ୍ୟାଦି ଆସୁନଥିଲା। ଏହାର ମୁଖ୍ୟ କାରଣ ହେଉଛି ଆମର ଏଜୁକେସନ ସିଷ୍ଟମ। ଇଣ୍ଡିଆ ଓ ପାକିସ୍ତାନରେ 90% ଫୋକସ୍ ଥିଓରିଟିକାଲ ନଲେଜ ଉପରେ ଦିଆଯାଏ ଏବଂ କେବଳ 10% ହିଁ ପ୍ରାକ୍ଟିକାଲ ନଲେଜ। ଏଇଠି ସାଧାରଣ କଥା ଇଏ କି ଆଗକୁ ଯାଇକି କୌଣସି ପିଲା ଚାକିରିରେ କ'ଣ ପଢ଼ିଥିବା ପାଠକୁ ଲେଖିବ? ଅବଭିୟସଲି ପ୍ରାକ୍ଟିକାଲି କୌଣସି କାମ କରିବ। ବୋଧହୁଏ ସେ କମ୍ପ୍ୟୁଟରରେ କୋଡ଼ିଂ କରିବ କି ୱେବସାଇଟରେ ଡିଜାଇନ କରିବ କିମ୍ବା ଫୁଟବଲର ହେବ। ଫୁଟବଲର ହେବା ପରେ ସେ ଗୋଲ କରିବ ନା ସେଇଠି ଲେଖିବ ପେପରରେ ଗୋଲ କେମିତି କରାଯାଏ? ଆମ ଦୁଇଟା ଦେଶର ପିଲାଙ୍କୁ ଆପ୍ଲିକେସନ ଓ ପ୍ରାକ୍ଟିକାଲ ପାଠ ଶିଖେଇବାକୁ ପଡ଼ିବ, ଯେଉଁଥିରେ ପ୍ରାକ୍ଟିକାଲ ନଲେଜ ଓ ସ୍କିଲ୍କୁ ଅଧିକ ଗୁରୁତ୍ୱ ଦେବା ଦରକାର। ମୋର ପର୍ସନାଲ ଓପିନିଅନ କି ଥିଓରି ଇମ୍ପୋର୍ଟାଣ୍ଟ, କିନ୍ତୁ ଯେତିକି ଆମେ ଇମ୍ପୋର୍ଟାଣ୍ଟ ଦେଉଛେ ସେତିକି କିନ୍ତୁ ସତରେ ନୁହେଁ। ତାଠାରୁ ବହୁତ ଗୁଣାରେ ପ୍ରାକ୍ଟିକାଲ ନଲେଜ ଇମ୍ପୋର୍ଟାଣ୍ଟ। 2019ର AISHE ମାନେ All India Survey on Higher Education ଗୋଟେ ରିପୋର୍ଟରେ ଇଏ ସଫା ସଫା ଲେଖା ହେଇଛି କି 2019ରେ ପାସ୍ ହେଇଥିବା 80% ଭାରତୀୟ ଇଞ୍ଜିନିୟର ବେରୋଜଗାର, କାରଣ ତାଙ୍କ ପାଖରେ ପ୍ରାକ୍ଟିକାଲ ନଲେଜ କିଛି ନଥିଲା। ଭାରତର ସାଇଣ୍ଟିଷ୍ଟ CNR Rao, ଯିଏ ଭାରତ ରତ୍ନ ପାଇଛନ୍ତି, ସେ ସମସ୍ତଙ୍କ ସାମ୍ନାରେ ଇଏ କହିଥିଲେ କି ଭାରତର 90% ୟୁନିଭର୍ସିଟିରେ ଯେଉଁ ପାଠ ପଢ଼ା ହୁଏ ସେସବୁ ଆଉଟଡେଟେଡ୍। ପାକିସ୍ତାନର ବି ପାଠପଢ଼ା 30ରୁ 40 ବର୍ଷ ପୁରୁଣା, ଯୋଉଠି ଆଜି ଦୁନିଆ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଓ ମେସିନରେ କାମ କରିବାକୁ ଯାଉଛି, କିନ୍ତୁ ଏଇ ଦୁଇଟା ଦେଶରେ ପିଲାଙ୍କୁ କମ୍ପ୍ୟୁଟରର କୌଣସି ଗୋଟେ ଆପ୍ଲିକେସନକୁ ଠିକରେ ଚଲେଇ ଆସେନି। କ'ଣ ଭାବୁଛନ୍ତି, ସିଲାବସ୍ ଚେଞ୍ଜ କରିବା ଦରକାର କି ନାହିଁ? ସିଲାବସକୁ ତ ଛାଡ଼ନ୍ତୁ, ଦୁଇଟା ଦେଶର ଟିଚରଙ୍କୁ ବି ଅପଡେଟ୍ କରିବା ଦରକାର। ଇଣ୍ଡିଆରେ 25 ଜଣ ପିଲାଙ୍କ ପ୍ରତି ଜଣେ ଟିଚର, ଅନ୍ୟପଟେ ପାକିସ୍ତାନରେ 47 ପିଲାଙ୍କ ପାଇଁ ଜଣେ ଟିଚର ଥାନ୍ତି। ଏତେ କମ୍ ପିଲାରେ ଜଣେ ଟିଚର ପିଲାଙ୍କ ପ୍ରତି ଭଲ ଭାବରେ ଧ୍ୟାନ ଦେଇପାରିବ, ପରନ୍ତୁ କାହିଁକି ଟିଚର ମାନେ ଠିକରେ ଧ୍ୟାନ ଦେଇପାରୁନାହାନ୍ତି? ଏହାର ଉତ୍ତର ହେଉଛି ସ୍କୁଲରେ ଥିବା ସବୁ ଟିଚର ସ୍କିଲ୍ଡ ନୁହନ୍ତି। ଟିଚର ମାନେ ବି ସିଏ ପଢିଥିବା ନଲେଜକୁ ଷ୍ଟୁଡେଣ୍ଟ ମାନଙ୍କ ପାଖକୁ ପାସ୍ କରିଦିଅନ୍ତି। ସେମାନେ ଆଜିର ଦୁନିଆ ହିସାବରେ ଅପଡେଟ୍ ନାହାନ୍ତି। ଯେତେବେଳେ ଟିଚର ହିଁ ଅପଡେଟ୍ ନାହାନ୍ତି, ତେବେ ଆମର ଏଜୁକେସନ ସିଷ୍ଟମ କ'ଣ ଅପଡେଟ୍ ହବ? ୟା ବିଷୟରେ ଆମେ ଆଗକୁ ଭଲ ଭାବରେ ଚର୍ଚ୍ଚା କରିବା। ତା ପୂର୍ବରୁ ଦୁଇଟା ଦେଶର ସ୍କୁଲ ରୁଟିନକୁ ଟିକେ ତ ଦେଖନ୍ତୁ। Number 3, practical school working. ଇଏ ହେଉଛି ଇଣ୍ଡିଆର ଗୋଟେ ସ୍କୁଲର ଟାଇମ୍ ଟେବୁଲ ଆଉ ଇଏ ହେଉଛି ପାକିସ୍ତାନର ଗୋଟେ ସ୍କୁଲର ଟାଇମ୍ ଟେବୁଲ। ଦୁଇଟା ଦେଶର ଇଂଲିଶ, ଇତିହାସ, ବିଜ୍ଞାନ, ଗଣିତ ଏମିତିକା ସବୁ ବିଷୟକୁ ତ ଇମ୍ପୋର୍ଟାନ୍ସ ଦିଆଯାଏ, ପରନ୍ତୁ କାହାକୁ କେବେ କ'ଣ ଏଇଠି ଗୀତ, କ୍ରାଫ୍ଟ, ପିଟି, ଡ୍ରଇଂର ଗୋଟେ ବି ଟିଚର ଦେଖିଛନ୍ତି? ଇଣ୍ଡିଆର ଏଜୁକେସନ ସିଷ୍ଟମ ପାକିସ୍ତାନ ଠାରୁ ଭଲ ହିଁ ର୍ୟାଙ୍କରେ ଆଗରେ ଅଛି, ପରନ୍ତୁ ଆମେ ଏମିତିକା କିଛି ଜିନିଷ କମ୍ପେୟାର କରିବା ଯାହା ଦୁଇଟା ଦେଶର ସେମ୍, କାହିଁକି ନା ଦୁଇଟା ଦେଶର ଏଜୁକେସନର ପ୍ୟାଟର୍ନ ଏକା ଭଳିଆ। ଯେମିତି ଦୁଇ ଜଣଙ୍କର ପ୍ରଥମେ ପ୍ରି ପ୍ରାଇମେରୀ, ତାପରେ ପ୍ରାଇମେରୀ, ପରେ mid school, high school, under graduate ଓ ଶେଷରେ ପୋଷ୍ଟ ଗ୍ରାଜୁଏଟ୍। ଯେମିତି ଇଣ୍ଡିଆରେ CBSE ଓ ICSE ପରିକା ଇଣ୍ଟରନ୍ୟାସନାଲ।
ବୋର୍ଡ ଅଛି, ସେମିତି ପାକିସ୍ତାନରେ ବି ବିଆଇଏସ୍ଇ ଓ ଆଇଜିଏସ୍ଇ ପରିକା ଇଣ୍ଟରନ୍ୟାସନାଲ ବୋର୍ଡ ଅଛି। ଖାଲି ଫରକ ଇଏ କି ପାକିସ୍ତାନ ପାଖରେ ଅଧିକ ସ୍କୁଲ ନାହିଁ। ପାକିସ୍ତାନରେ 9.7 କୋଟି ଷ୍ଟୁଡେଣ୍ଟସ୍ ଅଛନ୍ତି, 198ଟି ୟୁନିଭର୍ସିଟି ଅଛି, 1468ଟି କଲେଜ ଓ 28,072ଟି ସ୍କୁଲ ଅଛି। ଯଦି ଆମେ ଇଣ୍ଡିଆର କଥା ହେବା, ତ ଏଇଠି ଆମର ଷ୍ଟୁଡେଣ୍ଟସ୍ ହିଁ 31.5 କୋଟି, ଯାହାକି ପାକିସ୍ତାନର ପୁରା ଜନସଂଖ୍ୟାର ଚାରିଗୁଣା ଅଧିକ। ଆମ ପାଖରେ 875ଟି ୟୁନିଭର୍ସିଟି, 40,000 କଲେଜ ଓ 18.8 ଲକ୍ଷ ସ୍କୁଲ। ପାକିସ୍ତାନ ପାଖରେ ଇନଫ୍ରାଷ୍ଟ୍ରକ୍ଚର କେତେ କମ୍ ଏବଂ ଏହି ଇନଫ୍ରାଷ୍ଟ୍ରକ୍ଚର କମ୍ ହେବା ପାକିସ୍ତାନ ଏଜୁକେସନର ବହୁତ ବଡ଼ କାରଣ। Number 4, don't play all work. ଯେମିତି କିଛି ସମୟ ପୂର୍ବରୁ କଥା ହେଲେ କି ଦିଟା ଦେଶର ସ୍କୁଲର ଟାଇମ୍ ଟେବୁଲରେ ଆମକୁ କ୍ରିଏଟିଭିଟିର ଟିଚର ବହୁତ ହି କମ୍ କିମ୍ବା ନଥିବା ସହିତ ସମାନ ଦେଖିବାକୁ ମିଳେ ଏବଂ ବହୁତ ସାରା ଷ୍ଟୁଡେଣ୍ଟ ସାମ୍ନାକୁ ଆସିକି କହିଛନ୍ତି, ଆଉ ଆପଣଙ୍କ ସହିତ ବି ଇଏ ହେଇଥିବ କି ସେଇ କ୍ରିଏଟିଭ ପିରିୟଡ଼କୁ ଅନ୍ୟ ଟିଚର ମାନେ ଆସିକି ପଢ଼େଇଥାନ୍ତି। ଏବଂ ଏଇସବୁ କ୍ରିଏଟିଭ ସବଜେକ୍ଟକୁ ଆମର ଗଭର୍ଣ୍ଣମେଣ୍ଟ ତ ଗ୍ରେଡ୍ ସିଷ୍ଟମ କରିଛନ୍ତି, ମାନେ ବାକି ସବଜେକ୍ଟ ପାଇଁ ମାର୍କ ମିଳିବ ଓ ଏଇଥିପାଇଁ ଗ୍ରେଡ୍ ମିଳିବ। କହିବାକୁ ଗଲେ ଏହି ସବଜେକ୍ଟ ଖାଲି ନାଁକୁ ରଖାଯାଏ। ବର୍ଷର ଶେଷରେ ହେଉଥିବା ପରୀକ୍ଷାର ରେଜଲ୍ଟ ମାର୍କ ଅନୁସାରେ ମିଳିବ ଓ ମାର୍କ ଡିସାଇଡ୍ କରିଥାଏ ପିଲା କେତେ ଭଲ ଭାବରେ ଘୋଷିଛି। ଭଲ ଘୋଷିଥିଲେ ପିଲା ପାସ୍ ଓ ଭଲ ମାର୍କ ଆଣିବ, ନହେଲେ ଫେଲ୍ ହେଇଯିବ। କହିବାକୁ ଗଲେ ସବୁ ପିଲା ଗୋଟେ ଭଳିଆ ହେଇନଥାନ୍ତି। ଆଇନଷ୍ଟାଇନ ଯେମିତି କହିଥିଲେ, "If you teach a fish how to climb tree, the fish will live its entire life thinking it to be stupid." ସେମାନଙ୍କୁ ସତରେ ଲାଗିଥାଏ କି ସେମାନେ କୋଉଥିରେ କିଛି କରିପାରିବେନି ଏବଂ ପିଲାମାନଙ୍କର ମନ ବି ଏଇଥିପାଇଁ ପଢ଼ାରୁ ହଟିଯାଏ, କନଫିଡେଣ୍ଟ କମିଯାଏ। ଯେତେବେଳେ ପିଲାକୁ ପଢ଼ିବା ପାଇଁ ଇଚ୍ଛା ହବନି, ତେବେ କ'ଣ କରିବ? ତେବେ ପିଲା ପଢ଼ାରୁ ଡ୍ରପ୍ ଆଉଟ୍ କରିଦେବ, ଯାହା ଗୋଟେ ସର୍ଭେରୁ ବି ଆସିସାରିଛି। ପ୍ରତ୍ୟେକ ବର୍ଷ 34% ଷ୍ଟୁଡେଣ୍ଟସ୍ ପାକିସ୍ତାନର ଏଜୁକେସନ ସିଷ୍ଟମରୁ ବାହାରି ଯାଆନ୍ତି ଏବଂ ଇଣ୍ଡିଆର 17.6% ଷ୍ଟୁଡେଣ୍ଟସ୍। ଏହା ପଛରେ କାରଣ କ'ଣ? ଏହାର କାରଣ ପିଲା ନୁହନ୍ତି, ପ୍ୟାରେଣ୍ଟସ୍, ଟିଚର ଓ education system. Number 5, gender inequalities. ଯଦି ଆମେ ପରସେଣ୍ଟେଜର କଥା ହେବା, ତେବେ ଇଣ୍ଡିଆରେ 87% ପୁଅ ପିଲା ପଢ଼ାଲେଖା ଜାଣିଛନ୍ତି ଓ 70% ଝିଅ ପଢ଼ାଲେଖା ଜାଣିଛନ୍ତି। ଅନ୍ୟପଟେ ପାକିସ୍ତାନରେ 70.12% ପୁଅ ପିଲା ପାଠୁଆ ଏବଂ 46.47% ଝିଅ ପିଲା ପାଠୁଆ। ଏହି ରେକର୍ଡରୁ ଆମକୁ ସଫା ଜଣାପଡୁଛି କି କୋଉଠି ନା କୋଉଠି ଆମ ସମାଜ ଝିଅ ପିଲାଙ୍କ ପଢ଼ାକୁ ଏତେ ଇମ୍ପୋର୍ଟାନ୍ସ ଦେଇନଥାଏ। ଦିଟା ଦେଶ ବହୁତ କିଛି ଆରମ୍ଭ କରିଛନ୍ତି। ପାକିସ୍ତାନ ଆରମ୍ଭ କରିଛି ରାଇଟ୍ ଟୁ ଏଜୁକେସନ, ଯୋଉଥିରେ 5ରୁ 16 ବର୍ଷର ଝିଅ ପିଲାଙ୍କୁ ସ୍କୁଲ ଯିବା ପାଇଁ କମ୍ପଲସରି ଓ ଫ୍ରି କରିଦେଇଛନ୍ତି। ଓ ଇଣ୍ଡିଆରେ ବି ବେଟି ବଚାଓ ଓ ବେଟି ପଢ଼ାଓ ପରିକା ବହୁତ ସାରା ଯୋଜନା ଅଛି, ଯୋଉଠି ଝିଅ ପିଲାମାନଙ୍କ ପାଇଁ ପଢିବା ଫ୍ରି। ଏହା ଛଡା ଗଭର୍ଣ୍ଣମେଣ୍ଟ ତରଫରୁ ଯୋଉ ପିଲା ଭଲ ମାର୍କ ରଖିଥାନ୍ତି, ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ସ୍କଲାରସିପ, ସାଇକେଲ, ଲ୍ୟାପଟପ୍ ବି ମିଳିଥାଏ ଏନକରେଜ କରିବା ପାଇଁ। ଆଉ ଏଇ ସବୁ ଇନିସିଏଟିଭ ସବୁ କାମ କରୁଛି। ଆମ ଦିଟା ଦେଶରେ ମହିଳା ପାଠ ପଢିବାର ସଂଖ୍ୟା ବି ବଢିଲାଣି। Number 7, government initiative. ପାକିସ୍ତାନରେ କରୋନା ସମୟରେ ସେଠାକାର ବହୁତ ପିଲାଙ୍କ ଘରେ ଇଣ୍ଟରନେଟ ନଥିଲା। ସେଠାକାର ପିଲା ପଢିବେ ବୋଲି ପାକିସ୍ତାନର ଗଭର୍ଣ୍ଣମେଣ୍ଟ ଟିଭିରେ ଟେଲିସ୍କୁଲ ନାଁରେ ଗୋଟେ ଚ୍ୟାନେଲ ଲଞ୍ଚ କରିଥିଲା, ଯୋଉଠି ସକାଳ 8ଟାରୁ ନେଇକି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସବୁ ଶ୍ରେଣୀର ଶିକ୍ଷକଙ୍କର ସିଡ୍ୟୁଲ ଥିଲା। ଆମର ଗଭର୍ଣ୍ଣମେଣ୍ଟ ବି ଏମିତି କିଛି କରିପାରିଥାନ୍ତା। ଭାରତ ସରକାର ପ୍ରତ୍ୟେକ ବର୍ଷ ଜିଡିପିରୁ 4.6%, ମାନେ 2,70,000 କୋଟି ଟଙ୍କା ଏଜୁକେସନ ପାଇଁ ଖର୍ଚ୍ଚ କରୁଛନ୍ତି। 4.6% ଗତ କିଛି ବର୍ଷ ତୁଳନାରେ ବହୁତ ଅଧିକ। ଅନ୍ୟପଟେ ପାକିସ୍ତାନ ନିଜର ଜିଡିପିରୁ 2.3%, ମାନେ 26,000 କୋଟି ଟଙ୍କା ଖର୍ଚ୍ଚ କରୁଛି ଏଜୁକେସନ ସିଷ୍ଟମ ପାଇଁ। ଆଶା କରୁଛୁ ଏମିତି ହିଁ ଦୁଇଟି ଦେଶ ଗଭର୍ଣ୍ଣମେଣ୍ଟର ପ୍ରୋତ୍ସାହନ ଦ୍ୱାରା ଆହୁରି ଆଗକୁ ବଢନ୍ତୁ। ଭିଡିଓକୁ ଏପର୍ଯ୍ୟନ୍ତ ଦେଖିବା ପାଇଁ ବହୁତ ଧନ୍ୟବାଦ। ଯଦି ଆପଣ ଚାହୁଁଛନ୍ତି ଆମେ ଭାରତର ନୂଆ ଶିକ୍ଷା ନୀତି ଉପରେ ଗୋଟେ ଭିଡିଓ କରୁ, ତେବେ ଆମକୁ କମେଣ୍ଟରେ ନିଶ୍ଚୟ ଜଣାଇ ପାରିବେ। ଯଦି ଭିଡିଓଟି ଭଲ ଲାଗେ, ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ।